ବାଟ ଓଗାଳୁଛି ଭୂତ। ଗାଁ ରାସ୍ତାରେ ଘୁରି ବୁଲିବା ସହ ଲୋକଙ୍କୁ ଦେଖିବା କ୍ଷଣି ରାସ୍ତା ଉପରେ ଠିଆ ହୋଇ ରହୁଛି। ବିଜ୍ଞାନ ଯୁଗରେ କଥାଟି କାନକୁ ସତ ମନେ ହେଉନଥିଲେ ମଧ୍ୟ ପ୍ରେତାତ୍ମାକୁ ନେଇ ବିଷମ କଟକ ବ୍ଲକ ରାମ୍ବୁ ଗାଁରେ ଖେଳିଯାଇଛି ଭୟର ବାତାବରଣ। ଦୁଇ ଯୁବକ ପ୍ରେତାତ୍ମାକୁ ଦେଖିବା ପରଦିନଠୁ ରାତିରେ ଗାଁ ରାସ୍ତାରେ ଯାତାୟାତ ବନ୍ଦ ହୋଇପଡ଼ିଛି। ଜରୁରୀ କାମ କିମ୍ବା ଆବଶ୍ୟକ ପଡ଼ିଲେ ଦଳଗତ ହୋଇ ଲୋକେ ଯାଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ବିଷମ କଟକ ବ୍ଲକର ରାମ୍ବୁ ଗାଁ ବିଷମ କଟକ କୁମ୍ଭାରଢ଼ାମୁଣି ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାରୁ ଗାଁର ଦୂରତା 2 କିଲୋମିଟର। ଗତ 24 ତାରିଖରେ ଗାଁର ଦୁଇ ଯୁବକ ଅନାଦି ରାଲିକା, ଚିନା ରାଲିକା କୌଣସି କାମରେ ବାଇକ୍ ଯୋଗେ ବିଷମ କଟକ ବଜାରକୁ ଆସିଥିଲେ। କାମ ସାରି ରାତି 9ଟାରେ ଗାଁକୁ ଫେରୁଥିବା ସମୟରେ ଆଙ୍କୁଲପଦର ଛକରେ ଥିବା ପୋଖରୀ ନିକଟରେ ଜଣେ ଯୁବତୀ ଠିଆ ହୋଇଥିବା ଦେଖିଥିଲେ। ଯୁବତୀ ଜଣକ ଧଳା ରଙ୍ଗର ପୋଷାକ ପିନ୍ଧିଥିବା ବେଳେ ବାଇକ୍ ଲାଇଟ୍ ଦେଖି ପୋଖରୀକୁ ଲାଗିଥିବା ଏକ ମହୁଲ ଗଛ ନିକଟକୁ ପଳାଇଥିଲା। ରାତିରେ ଯୁବତୀ ଜଣଙ୍କୁ ସନ୍ଦେହଜନକ ଅବସ୍ଥାରେ ଦେଖିବା ପରେ ଅନାଦି, ଚିନା ନିଜ ମୋବାଇଲରେ ଫଟୋ ଉତ୍ତୋଳନ କରିଥିଲେ। ଫଟୋ ଉଠାଇବା ସମୟରେ ଯୁବତୀ ଜଣକ ଗଛ ଉଆଡ଼ରେ ଲୁଚିଯିବା ସହ ବାରମ୍ବାର ଅନାଦି ଓ ଚିନାକୁ ଦେଖିଥିଲା। ଭୟଭୀତ ନ ହୋଇ ଦୁଇ ସାଙ୍ଗ ବାଇକ୍କୁ ଆଗକୁ ନେବା ପରେ ସଙ୍ଗେ ସଙ୍ଗେ ପ୍ରେତାତ୍ମା କୁଆଡ଼େ ଉଭେଇ ଯାଇଥିଲା। ଭୟରେ ଦୁଇ ସାଙ୍ଗ ଘଟଣାସ୍ଥଳରୁ ପଳାଇ ଆସି ଗ୍ରାମବାସୀଙ୍କୁ ସମସ୍ତ କଥା କହିବା ସହ ମୋବାଇଲରେ ଉଠାଇଥିବା ଫଟୋ ଦେଖାଇଥିଲେ। ଉଠିଥିବା ଫଟୋରେ ଯୁବତୀ ଜଣକ ପ୍ରେତାତ୍ମା ସଦୃଶ ଦେଖାଯାଉଥିବାରୁ ଗ୍ରାମବାସୀ ଭୟଭୀତ ହୋଇପଡ଼ିଥିଲେ। ଏହା ପୂର୍ବରୁ ମଧ୍ୟ ଉକ୍ତ ସ୍ଥାନରେ ଏମିତି ପ୍ରେତାତ୍ମାର ଝଲକ ଦେଖିବାକୁ ମିଳିଛି ବୋଲି କହିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ଆଙ୍କୁଲପଦର ଛକରେ ଥିବା ପୋଖରୀରେ ବୁଡ଼ି କିଛି ଯୁବତୀ ଯୁବକ ମୃତ୍ୟୁବରଣ କରିଥିବାରୁ ସେମାନଙ୍କ ପ୍ରେତାତ୍ମା ଏହି ଅଞ୍ଚଳରେ ଘୁରି ବୁଲୁଛି ବୋଲି ଗ୍ରାମବାସୀ ସନ୍ଦେହ କରୁଛନ୍ତି। ତେବେ ହେତୁବାଦୀଙ୍କ ମତରେ ଭୂତ ପ୍ରେତ ବୋଲି ଦୁନିଆରେ କିଛି ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।